Hello, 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 hello.
ମୁଁ ମୂଳରୁ କହିଛି, ସମସ୍ତଙ୍କୁ କହିଛି।
କଣ ହେଇଛି? କଣ ପାଇଁ ଏଇଠି ସବୁ ଠିଆ ହେଇଛ?
ସେଇଆ ବସିବି।
ଆଉ ସବୁ ଅଛି।
ଶୁଣ, ତମର ତମ ବାପା ଉପରେ ବିଶ୍ୱାସ ଅଛି? ବାପାକୁ କେହି ପ୍ରଶ୍ନ କରିବନି। ଆପଣମାନଙ୍କର 10 ଦଫା ଦାବି ଭିତରୁ 9 ଦଫା ଦାବି ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ରାଜି ହେଲେ। ଅଗଷ୍ଟ ମାସର 17, 18 ବା 28 ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ସମସ୍ତେ ବସି ଆମକୁ ଡାକି ଡିକ୍ଲେୟାର କରିବେ। ମୁଖ୍ୟମନ୍ତ୍ରୀ ଦପ୍ତରରୁ ଆମର ଆଲୋଚନା ହେଲା, ସେ ଲେଖା ମଧ୍ୟ ଆସୁଛି, ମୋ ହ୍ୱାଟ୍ସଆପକୁ ଆସିବେ ଲେଖା। ତାଙ୍କ ସହିତ ମୋର ଆଲୋଚନା ଆମର ହେଲା, ସେ ଲେଖା ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ଦପ୍ତର ପଠଉଛି, କାରଣ ଆମେ ଯୋଉଠି ଆଲୋଚନା କରୁଥିଲୁ ସେଠି କିଛି ସୁଯୋଗ ନଥିଲା। ଛଟେଇ ହବ ନାହିଁ। ଛଟେଇ ହେଇଥିବା, 2 ବର୍ଷ ଭିତରେ ଛଟେଇ ହେଇଥିବା ପିଲାଙ୍କୁ ପୁନର୍ନିଯୁକ୍ତି ଦିଆଯିବ। Job security, 100% job security. ଦରମା ବୃଦ୍ଧି ସମ୍ପର୍କରେ ଯେଉଁ ଅଗଷ୍ଟ ମାସର 18, 17, 18 ବା 28 ଭିତରେ ଯେଉଁ ଆଲୋଚନା ହେବ, ସେଥିରେ ଅର୍ଥ ବିଭାଗ ଇତ୍ୟାଦି ପଚରା ପଚରି କରି 5 ବର୍ଷିଆ, 10 ବର୍ଷିଆ, 15 ବର୍ଷିଆ, 20 ବର୍ଷିଆ ତାଙ୍କର ଦରମା ଅଲଗା ଅଲଗା ହବ, ମିନିମମ୍ ଠାରୁ ଅଧିକ। ଫିସରୀ, ଫରେଷ୍ଟ, ମେଡିକାଲ ଓ ଆଉ ଯେଉଁ ବିଭାଗରେ ଏଇ 2 ବର୍ଷ ଭିତରେ ଛଟେଇ ହେଇଛନ୍ତି, ତାଙ୍କୁ ନିର୍ଦ୍ଦେଶ 2-4 ଦିନ ଭିତରେ ଯିବ ରିଏଙ୍ଗେଜ ପାଇଁ। 13/7/22 ଯୋଉଠି ହୋମ ଡିପାର୍ଟମେଣ୍ଟ ଲେଖିଥିଲା ଆଉ ଡାଟା ଏଣ୍ଟ୍ରି ଅପରେଟର ଡିଓ ରହିବେ ନାହିଁ, ତା 2 ଦିନ ଭିତରେ ଚିଠି କରି ସେ ଚିଠି ପ୍ରତ୍ୟାହାର ହବ। ଦୁଃଖର ସହିତ କହୁଛି, କେହି ଖରାପ ଭାବିବେନି, ରେଗୁଲାଇଜେସନ ଉପରେ ସେମାନେ ରାଜି ହଉନାହାନ୍ତି। ମୁଁ କହିଛି, ଯେତେବେଳେ ସତ୍ୟବାନ ମରିଗଲେ, ଯମ ଯେତେବେଳେ ସତ୍ୟବାନଙ୍କ ଶବକୁ ନେବାକୁ ଆଇଲେ, ସାବିତ୍ରୀକୁ ବହୁ ବର ଦେଲେ। ତା ଭିତରେ କହିଲେ ଯେ ମୁଁ ଶତପୁତ୍ରର ଜନନୀ ହେବି ନା ତଥାସ୍ତୁ। ନା କେଡ଼େ ପାଗଳଟା ରେ। ସାବିତ୍ରୀ ଯମକୁ କହିଲେ, କେଡ଼େ ତୁ ଶଳା ହାରାମି ପାଗଳ, ମୋର ସ୍ୱାମୀ ନାହିଁ, ଶତପୁତ୍ର କେମିତି ହେବି? ଅତଏବ ସ୍ୱାମୀ ବି ପାଇଲେ। ଯଦି ଆମେ ଚାକିରି ନିରାପତ୍ତା ରହିଲା, ଛଟେଇ ହବ ନାହିଁ, ପରବର୍ତ୍ତୀ ଲଢ଼େଇ ପାଇଁ ଆମେ ଆଉ ଡରିବା? ମୁଁ ଖୋଲାଖୋଲି ଲୁଚାଇକିରି କହୁନାହିଁ। ରେଗୁଲାର ପାଇଁ ରାଜି ନହେଲେ ବି ମୁଁ ଯୁକ୍ତି କଣ କରିଛି, ସବୁ ଜିଲ୍ଲାର ପ୍ରତିନିଧିମାନେ ଯାଇଥିଲେ, ମୁଁ କାନ୍ଦିଛି ଆଜି ତାଙ୍କ ଆଗରେ, ସାର୍, ମୋ ପିଲା ବହୁତ କଷ୍ଟ କଲେଣି, ତାଙ୍କୁ କରିଦିଅନ୍ତୁ ସାର୍, 15 ବର୍ଷରୁ ଖଟିଲେଣି ସାର୍, ଶୋଷଣ କରୁଛନ୍ତି, ଜଣେ ଜଣେ କରି ଶୋଷଣ କରୁଛନ୍ତି ଚାକିରି ବେଳେ, ରେନୁଆଲ ବେଳେ। ନା ମୁଁ ଜାଣିଛି ପ୍ରଭାତ ବାବୁ, ଆପଣ ମତେ କହିଛନ୍ତି ଆଗରୁ, ଆଜି ବି ପିଲା ଛିଡ଼ା ହେଇକିରି କହିଲେ, ଆପଣଙ୍କ ସଭାପତି ସବୁ କଥା ବୁଝେଇଛନ୍ତି, ମୁଁ ବୁଝେଇଛି, ସେକ୍ରେଟାରୀ ମାନସ ବାବୁ ବୁଝିଛନ୍ତି, ଜିଲ୍ଲାର ଯୋଉ ବାବୁମାନେ ସଭାପତି ମାନେ ମୋ ସାଙ୍ଗରେ ଯାଇଥିଲେ, ସେଠି ବି ମୁକ୍ତ ଭାବରେ କୁହାହେଲା। ଏବଂ ବବି ଦାସ ଯିଏ ସବୁଠାରୁ କ୍ଷମତାଶାଳୀ ବିଧାୟକ, ତାଙ୍କୁ କିଏ ସାମାନ୍ୟ ବିଧାୟକ ଭାବନି।
ସେ ମଧ୍ୟ ଆସି କହିଦେଲେ ପ୍ରଥମରୁ ଯେ ଆମର 5ଟି ସଚିବ ଯୋଉ ଯୋଉ ନିଷ୍ପତ୍ତି ଉପରେ ରାଜି ଅଛନ୍ତି, ପିଲାଙ୍କୁ ଶୁଣେଇ ଦିଅନ୍ତୁ। ମୁଁ ଜାଣି ଖୁସି ହେଲି ଯେ ଆପଣ ବର୍ଷାରେ ଭିଜିଛନ୍ତି। ଆମର ଏସିପି ଯିଏ ଅଛନ୍ତି ମାନସ ରଞ୍ଜନ ଗଡ଼ନାୟକ, ତାଙ୍କ ପାଇଁ ଗୋଟେ ତାଳି ଆଉ ହରିବୋଲ ପକାନ୍ତୁ। ସେ କହିଛନ୍ତି, ସାର୍, କାଲି ଯୋଉ ଘଡ଼ଘଡ଼ି ବର୍ଷାରେ ପିଲା ଯେମିତି ଭିଜିଛନ୍ତି, ବହୁତ ଦୁଃଖର କଥା ସାର୍। ନିଜେ ଜଣେ ପୋଲିସ କହନ୍ତି, ଏବେ ପୋଲିସ ନିଷ୍ଠୁର, କିନ୍ତୁ ପୋଲିସ ଆମ ପାଇଁ ଆଜି ଏତେ ପରିଶ୍ରମ 2 ଦିନ ହେଲା କରିଛନ୍ତି। ତାଙ୍କ ପିଲା ଛୁଆଙ୍କର ମଙ୍ଗଳ ହଉ, ଜଗନ୍ନାଥ ତାଙ୍କ ପିଲା ଛୁଆଙ୍କୁ ଭଲରେ ରଖୁ। ଆଜିର ଆମର ଯୋଉ ଆଲୋଚନା ହେଲା 18 ତାରିଖ, 17, 18 ବା 28, ଏ ବାବଦରେ ଅଗଷ୍ଟ ମାସରେ ଆମେ ନିଶ୍ଚୟ ଫଳ ପାଇବା। ମୁଁ ଏକଥା ବି ଛାତିରେ ହାତ ରଖି କହୁଛି। ଯଦି ଦାବି ପୂରଣ ନ ହେବ, ତାହେଲେ ଆପଣ କହିବେ ମୁଁ ଗୋଟାଏ ଅଣ ବାପୁଆ ଛୁଆ। ଦାବି ପୂରଣ ହବା ଥୟ। ଏବେ ମୋବାଇଲରେ ସମସ୍ତେ ଲାଇଟ୍ ଜଳାନ୍ତୁ, ସଂଘର ଜିନ୍ଦାବାଦ ପଚାନ୍ତୁ। ଓଜେଓଏଫ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଓଜେଓଏଫ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଓଜେଓଏଫ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସଞ୍ଜୟ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମାନସ ଦାସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ପୂର୍ଣ୍ଣ ମିଶ୍ର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ହେମନ୍ତ ବେସ୍ତିଆ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଗୌତମ ମହାରଣ୍ୟ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଦୀପକ ପାଣି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ବିଜୟ ମଲବୀ ଜିନ୍ଦାବାଦ, ସବୁ ତାପସ ମିଶ୍ର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋ ଭାଇ ଭଉଣୀଙ୍କର ଭଗବାନ ସମସ୍ତଙ୍କୁ ଖୁସିରେ ଖୁବ ଶୀଘ୍ର ଆମର ଅର୍ଡର ବାହାରୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।